1986ରେ। ମୁଁ ଯେମିତି କହୁଥିଲି କି ପ୍ରଥମ ଏଡୁକେସନ୍ ପଲିସି ଆସିଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ 1968 ମସିହାରେ। ସେହିପରି ଦ୍ୱିତୀୟ ଏଡୁକେସନ୍ ପଲିସି 1986 ମସିହାରେ ଆସିଥିଲା। ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ ଥିଲେ ଆମ ଦେଶର ପ୍ରଧାନମନ୍ତ୍ରୀ। ତ ଯେମିତିକି କହୁଥିଲି, ପ୍ରଥମ ଏଡୁକେସନ୍ ପଲିସି ଆସିବା ସମୟରେ ଆମର ସାକ୍ଷରତା ହାର ନିୟରଲି 35% ଥିଲା। ସେକେଣ୍ଡ ପଲିସି ଆସିବା ସମୟରେ ଆମ ଲିଟରେସି ରେଟ୍ ଥିଲା ନିୟରଲି 44%। ଏଇଟା ଆକୁରେଟ୍ 44% ନୁହେଁ, ନିୟରଲି 44%। ତ ଏବେ ଦେଖିବା ଅବଜେକ୍ଟିଭ୍ କ'ଣ ଥିଲା। ଯେମିତି ଆମର ପ୍ରଥମ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମେ ଅବଜେକ୍ଟିଭ୍ ଗୁଡ଼ା ଦେଖିଲେ, ଏବେ ଆମେ ଦେଖିବା ସେକେଣ୍ଡ ଏଡୁକେସନ୍ ପଲିସିର କ'ଣ କ'ଣ ସବୁ ଅବଜେକ୍ଟିଭ୍ ଥିଲା। ଯେମିତିକି ଆମେ ଦେଖୁଥିଲେ ଯେ ପ୍ରଥମ ଏଡୁକେସନ୍ ପଲିସିର ଅବଜେକ୍ଟିଭ୍ ଥିଲା ଯେ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ କିମ୍ବା ଯେଉଁ ନ୍ୟାସନାଲ୍ ଇଣ୍ଟେଗ୍ରିଟି ଏବଂ କଲଚରାଲ୍ ଡେଭଲପମେଣ୍ଟ, ସୋସାଇଟିର ହାରମୋନିକି ମେଣ୍ଟେନ୍ କରାଯିବ ଏଡୁକେସନ୍କୁ, ଲିଟରାସି ରେଟ୍କୁ ବଢ଼େଇକିରି। ସେଇଭଳି ଦ୍ୱିତୀୟ ପଲିସିର ଅବଜେକ୍ଟିଭ୍ ଥିଲା remove the disparities and to equalise educational opportunity, specially for women, SC, ST. ମୁଁ ଯେମିତିକି ପ୍ରଥମ ସ୍ଲାଇଡ଼୍ରେ କହୁଥିଲି କି ଆମର ଯେଉଁ 35% ଥିଲା ଯେଉଁ ପ୍ରଥମ ଏଡୁକେସନ୍ ପଲିସି ଆସିବା ସମୟରେ, ସେଇ 35% ଲିଟରେସି ରେଟ୍ର ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଥିଲେ ଜେନେରାଲ କ୍ୟାଟେଗୋରୀର ପୁରୁଷ। ତ ସେଇ ଯେଉଁ ଲ୍ୟାକୁନାଟା ରହିଯାଇଥିଲା, ତାକୁ ଆମର ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟରେ ରେକ୍ଟିଫାଇ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ସେହି ସମୟରେ ସରକାର ଚିନ୍ତା କରିଥିଲା କି ଯେମିତି ଜେନେରାଲ କ୍ୟାଟେଗୋରୀର ପୁରୁଷମାନେ ସାକ୍ଷରତା ବା ଏଡୁକେସନାଲ ଅପରଚ୍ୟୁନିଟି ପାଉଛନ୍ତି, ସେହିପରି ମହିଳା, ସେଡୁଲ କାଷ୍ଟ ଏବଂ ସେଡୁଲ ଟ୍ରାଇବ୍ର ଲୋକ ଅଧିବାସୀମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ, ଏଡୁକେସନାଲ ଅପରଚ୍ୟୁନିଟି ଯୋଗାଇ ଦିଆଯିବ। ଏଇ ଯେଉଁ ସେକେଣ୍ଡ ନ୍ୟାସନାଲ୍ ଏଡୁକେସନ୍ ପଲିସି ଆସିଥିଲା, ଏଇଟା specially child centred approach. Child centred approach ମତଲବ ଏଥିରେ ଚାଇଲ୍ଡ ମାନଙ୍କୁ ପ୍ରାୟୋରିଟି ମ୍ୟାକ୍ସିମମ୍ ଦିଆହେଇଥିଲା। ଯେହେତୁ ଯଦି ଚାଇଲ୍ଡ ମାନଙ୍କୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯାଇଥିବ, ତେବେ କେଉଁ ସେକ୍ଟରକୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯାଇଥିବ? ତାହେଲେ ମାନେ ପ୍ରାଇମେରୀ ସେକ୍ଟର, ପ୍ରାଇମେରୀ ସ୍କୁଲସ୍ ଗୁଡ଼ାକୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯାଇଥିବ। ସେହି ସମୟରେ ମଧ୍ୟ ଅପରେସନ୍ ବ୍ଲାକ୍ ବୋର୍ଡ଼ ଇମ୍ପ୍ଲିମେଣ୍ଟ କରାଯାଇଥିଲା। କେଉଁ ସମୟରେ? ନ୍ୟାସନାଲ୍ ଏଡୁକେସନ୍ ପଲିସି 1986 ସମୟରେ ଅପରେସନ୍ ବ୍ଲାକ୍ ବୋର୍ଡ଼ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଆମେ ଯେମିତି ପଢ଼ୁଥିଲେ, ଫାଷ୍ଟ ଏଡୁକେସନ୍ ପଲିସିରେ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କରାଯାଇଥିଲା ହିନ୍ଦୀ ଭାଷାଭାଷୀ ଏରିଆଙ୍କ ପାଇଁ, ହିନ୍ଦୀ, ଇଂଲିଶ ଏବଂ any one modern India language, ଏବଂ ନନ୍ ହିନ୍ଦୀ ଏରିଆ ପାଇଁ ହିନ୍ଦୀ, ଇଂଲିଶ ସହିତ ରିଜିଓନାଲ୍ ଲାଙ୍ଗୁଏଜ୍, ଗୋଟେ ରିଜିଓନାଲ୍ ଲାଙ୍ଗୁଏଜକୁ ସେମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ନେଉଥିଲେ। ସେମ୍ ସେଇ ଜିନିଷ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଏ ସେକେଣ୍ଡ ପଲିସିରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ସେ ପ୍ରଥମ ପଲିସିରେ ଯେମିତି 6% of national income, ଦେଶର ଟୋଟାଲ ନ୍ୟାସନାଲ୍ ଇନକମ୍ର ଯେମିତି 6% ଏକ୍ସପେଣ୍ଡିଚର କରାହେଉଥିଲା ଏଜୁକେସନ୍ ସେକ୍ଟରରେ, ସେଇ ନିଷ୍ପତ୍ତି ମଧ୍ୟ ସେକେଣ୍ଡ ପଲିସିରେ ସେମ୍ ରହିଥିଲା, ବଳବତ୍ତର ରହିଥିଲା। ବର୍ତ୍ତମାନ ଏହି ସ୍ଲାଇଡ଼୍ରେ ଆମେ ଦେଖିବା, ବର୍ତ୍ତମାନ ଯେଉଁଟା ଆସିଛି ନ୍ୟାସନାଲ୍ ଏଡୁକେସନ୍ ପଲିସି 2019ର ଡ୍ରାଫ୍ଟଟା ଆସିଛି, ତା ଉପରେ ଆମେ ଡିସ୍କସନ୍ କରିବା। କିନ୍ତୁ ନ୍ୟାସନାଲ୍ ଏଡୁକେସନ୍ ପଲିସି 2019 ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଚୁଆଲ୍ ଡାଟା ଉପରେ କିଛି ଫୋକସ୍ କରିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ମୁଁ ଏଇ କଲମରେ ରଖିଛି ଇୟର୍ ଏବଂ ଏ କଲମରେ ରଖିଛି ଲିଟରେସି ରେଟ୍। ଦେଖନ୍ତୁ, 1970 ମସିହାରେ ଲିଟରେସି ରେଟ୍ ବା ସାକ୍ଷରତା ହାର ପାଖାପାଖି ଥିଲା 35%। 1980 ଯେତେବେଳେ ଆମର ସେକେଣ୍ଡ ଆସିଲା, ସେକେଣ୍ଡ ଯେଉଁଟା ଆମର ଏଡୁକେସନ୍ ପଲିସି ଆସିଥିଲା, ସେ ସମୟରେ ନିୟରଲି 44% ଥିଲା। ଏବଂ 2011 ସେନ୍ସସ୍ ଅନୁସାରେ ବର୍ତ୍ତମାନ ଆମର ଲିଟରେସି ରେଟ୍ ଅଛି 74.04 percentage। ତ ଏଇ ଯେଉଁ ଲିଟରେସି ରେଟ୍ ଆଉ ଅନଏମ୍ପ୍ଲୟମେଣ୍ଟ ରେସିଓ, ମାନେ ରେଟ୍, ଆମର କେତେ ଲୋକ ଅନଏମ୍ପ୍ଲଏଡ଼୍ ହେଇକିନା ଅଛନ୍ତି, ଆମର ଯେଉଁ ୱାର୍କ ଫୋର୍ସ ଅଛି 15ରୁ 59 ଇୟର୍ ଏଜ୍ ଗ୍ରୁପ୍ରୁ, 15ରୁ 59 ବର୍ଷର ବୟସ୍କ ଲୋକଙ୍କ ଭିତରେ କେତେ ଲୋକ ଅନଏମ୍ପ୍ଲଏଡ଼୍ ଅଛନ୍ତି, କେତେ ଲୋକ ଇଲିଟରେଟ୍ ଅଛନ୍ତି, ସେଇମାନଙ୍କୁ ଦୃଷ୍ଟିରେ ରଖିକିରି ଆମର ଏଡୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ କରାଯାଇଥାଏ। ସେଥିଲାଗି ମୁଁ ଯେମିତି କହିଲି କି ଥାର୍ଡ଼ ଏଡୁକେସନ୍ ପଲିସି ଆସିବା ପାଇଁ ଗୋଟେ କମିଟି ବସିଥିଲା, ଯାହାକୁ କେ କସ୍ତୁରୀରଙ୍ଗନ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ବସିଥିଲା, ତାର ସେଇ ଯେଉଁ କମିଟି ଯେଉଁ ରିପୋର୍ଟ ଦେଲା, ତାର ଫାଉଣ୍ଡେସନ୍ ପିଲର କ'ଣ ଥିଲା? ଯେମିତି ଆପଣ ଘର କରୁଛନ୍ତି, ଘରେ ଚାରିଟା ପିଲର ବା ଛଅଟା ପିଲର ରଖୁଛନ୍ତି, ସେହିପରି ଆମର ଯେଉଁ ନ୍ୟାସନାଲ୍ ଏଡୁକେସନ୍ ପଲିସି 2019 ଆସିଛି, ତାର ପ୍ରମୁଖ ପିଲର ଗୁଡ଼ା ଥିଲା। ଗୋଟେ ହେଉଛି ଆକ୍ସେସ୍। ଆକ୍ସେସ୍ ମିନ୍ସ କ'ଣ ନା ଯେ ଆମ ଇଣ୍ଡିଆର Irrespective of all the parts, irrespective of your caste, irrespective of your financial status, ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଯାହା ହେଉ, ଆପଣଙ୍କର କାଷ୍ଟ ଯାହା ହେଉ, ଆପଣ ଯେକୌଣସି ଅଞ୍ଚଳରେ ରହୁଛନ୍ତି, କିନ୍ତୁ you should access to the education. ଆପଣ ଏଡୁକେସନ୍କୁ ଆକ୍ସେସ୍ କରିପାରୁଥିବେ, ସମସ୍ତେ ଏଡୁକେସନ୍ ପାଇବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରୁଥିବା ଦରକାର। ଏବଂ ଇକ୍ୱିଟି। ଇକ୍ୱିଟି ମାନେ ଯେମିତି ଆମର ସେୟାର ମାର୍କେଟରେ ଆମେ ଇକ୍ୱିଟି କିଣୁଛେ, ସେୟାର କିଣୁଛେ, ସେୟାର ମିନ୍ସ ଇକ୍ୱିଟି। ତା ମାନେ ଆମର ଯେତେ ଆମେ ସିଟିଜେନ୍ ଅଛେ ଗୋଟେ ଦେଶରେ, ଆମ ଇଣ୍ଡିଆରେ ଆମେ ଯେତେ ସବୁ ସିଟିଜେନ୍ ଅଛନ୍ତି, ଆମର ଏଡୁକେସନରେ ନିଜ ସମସ୍ତଙ୍କର ସେୟାର କିଛି କିଛି ରହିବ। ତାର ଅର୍ଥାତ୍ ଆମେ ସମସ୍ତେ ଏଡୁକେସନରେ ପାର୍ଟିସିପେଟ୍ କରିବା। Third thing is quality. ଆମର ଏଇ ଯେଉଁ ଥାର୍ଡ଼ ଏଡୁକେସନ୍ ପଲିସିରେ ପ୍ରମୁଖ ଫୋକସ୍ କରାହେଇଥିଲା କ୍ୱାଲିଟି ଅଫ୍ ଏଡୁକେସନ୍। ଆମେ ଯେଉଁ ଏଡୁକେସନ୍ ପାଉଛେ, ତାର କ୍ୱାଲିଟି କେମିତି, ଗୋଟେ ଭଲ କ୍ୱାଲିଟି କେମିତି ମେଣ୍ଟେନ୍ କରାଯାଇପାରିବ, ସେଇଥିରେ ଏଇଟାକୁ ଏଇ ଯେଉଁ ପଲିସିରେ ବା ଏଇ ଯେଉଁ ଡ୍ରାଫ୍ଟରେ କସ୍ତୁରୀ ରଙ୍ଗନ କମିଟି ରେକମେଣ୍ଡ କରିଛି ଯେ ଭଲ କ୍ୱାଲିଟି ମେଣ୍ଟେନ୍ କରାଯିବ। And fourth one is accountability. Accountability, suppose ଆପଣଙ୍କ ଘରର ଗାର୍ଡ଼ିଆନ୍ ହେଉଛନ୍ତି ଆପଣଙ୍କ ଫାଦର। ତେଣୁ ଆପଣ ଯଦି କିଛି ଭୁଲଭାଲ କାମ କଲେ, your father will be accountable for that. ସେହିପରି ଆମର ଏଡୁକେସନ୍ ସେକ୍ଟରର ସମସ୍ତ ଆକାଉଣ୍ଟେବିଲିଟି ଗୋଟେ ପର୍ଟିକୁଲାର ପଏଣ୍ଟରେ ସେଣ୍ଟ୍ରାଲାଇଜଡ଼ କରିବା ପାଇଁ ଏଇ ଯେଉଁ ଏଡୁକେସନ୍ ପଲିସିରେ ଫାଇନାଲାଇଜ୍ କରାହେଇଥିଲା। ଏବଂ ଆଫୋର୍ଡାବିଲିଟି। ଆପଣ ଆଫୋର୍ଡାବିଲିଟି ମାନେ ସମସ୍ତେ ଯେମିତି ଏଡୁକେସନ୍ଟାକୁ ଆଫୋର୍ଡ଼ କରିପାରୁଥିବେ। ଆପଣ ଦେଖିବେ, ଓଡ଼ିଶାରେ ଗୋଟେ ସ୍କୁଲ ଅଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେଠି ପିଲା ପଢ଼ିବା ପାଇଁ 1,20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ୁଛି। ତ it is not affordable by all the citizens of Odisha. So ଏଇ ପଲିସିରେ କୁହାହେଇଛି ଯେ ଏଡୁକେସନ୍ ସିଷ୍ଟମ୍ ଏମିତି ହେବା ଦରକାର ଯେମିତିକି ତଳ ସ୍ତରର, ଅତି ତଳ ସ୍ତରର ଲୋକ ମଧ୍ୟ ଆଫୋର୍ଡ଼ କରିପାରୁଥିବା ଉଚିତ। ଏବେ ଦେଖିବା objectives of third education policy. ପ୍ରଥମ ଅବଜେକ୍ଟିଭ ହେଉଛି ରିଫର୍ମସ୍ ଇନ୍ ଅଲ୍ ଲେଭେଲ୍ସ। ମତଲବ ଆମର ଯେତେଟା ଲେଭେଲ୍ ଅଛି, ଯେମିତିକି ସ୍କୁଲ ପ୍ରାଇମେରୀ ଲେଭେଲ୍ ହେଉ, ମିଡ଼ିଲ୍ ସ୍କୁଲ ଲେଭେଲ୍ ହେଉ, ହାଇ ସ୍କୁଲ ଲେଭେଲ୍ ହେଉ ବା ସେକେଣ୍ଡାରୀ ସ୍କୁଲ ଲେଭେଲ୍ ହେଉ, ସବୁ ଲେଭେଲରେ ଆମର ରିଫର୍ମ ଆଣିବା ପାଇଁ ଏଇ ଯେଉଁ ଥାର୍ଡ଼ ପଲିସିରେ ରେକମେଣ୍ଡ କରାହେଇଛି। କାହା ଦ୍ୱାରା ନା କେ କସ୍ତୁରୀ ରଙ୍ଗନ କମିଟି ଦ୍ୱାରା ରେକମେଣ୍ଡ କରାହେଇଛି। ଯେମିତିକି ମୁଁ ଆଗରୁ କହୁଥିଲି, 2009 ମସିହାରେ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଆଡ଼୍ କରାଗଲା, ଯାହାକୁ ଆମେ ଆର୍ଟିକଲ 21 କ୍ଲଜ୍ ଏରେ ମେନସନ୍ କରିଥିଲେ, ଯାହାକୁ କହୁଛେ ଆମେ right to education. Right to education ଅନୁସାରେ India, Government of India and central government as well as state government 6ରୁ 14 ବର୍ଷର ପିଲାଙ୍କୁ କମ୍ପଲସରି ଏଜୁକେସନ୍ ଦେବା ବାଧ୍ୟତାମୂଳକ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏହାକୁ ଭାଓଲେଟ୍ କରେ, ତାହେଲେ any citizen of India can approach to Supreme Court under Article 32 or he may approach High Court under Article 226. So ଏଇ ଯେଉଁ ପଲିସିରେ ରେକମେଣ୍ଡ କରାହେଇଛି ଯେ ଆମର ଯେଉଁଟା ଥିଲା ରାଇଟ୍ ଟୁ ଏଡୁକେସନରେ 6ରୁ 14 ବର୍ଷ, ସେ 6ରୁ 14 ବର୍ଷକୁ ବଢ଼େଇକିରି ଏମାନଙ୍କ ଏଥିରେ ରେକମେଣ୍ଡ କରାହେଇଛି ଯେ ଏର୍ଲି ଚାଇଲ୍ଡହୁଡ଼ କେୟାର, ମତଲବ 6 ବର୍ଷରୁ ତଳ ପିଲାଙ୍କୁ ମଧ୍ୟ ଏର୍ଲି ଚାଇଲ୍ଡହୁଡ଼ କେୟାରକୁ ମଧ୍ୟ ପ୍ରାୟୋରିଟି ଦେବା ପାଇଁ କୁହାହେଇଛି। ଏବଂ 14 ବର୍ଷ ପର୍ଯ୍ୟନ୍ତ ନ କରାହେଇକିରି ସେଇଟାକୁ ରେକମେଣ୍ଡ କରାହେଇଛି ଯେ ସେକେଣ୍ଡାରୀ ସ୍କୁଲ ଏଡୁକେସନ୍ ପର୍ଯ୍ୟନ୍ତ ସେଇଟାକୁ ଇନକ୍ରିଜ୍ କରିବା ପାଇଁ ଏଥିରେ ରେକମେଣ୍ଡ କରାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ ଅଛି। ଏଥିରେ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଆମର ଏଡୁକେସନ୍ ଚାଲିଛି, ତାର ମଡ଼େଲ ଅଛି 5-3-3-4 model. 5-3-3-4 model. ଏଇ 5-3-3-4 ମଡ଼େଲରେ ଏଇ ଯେଉଁ ପ୍ରଥମ ପାଞ୍ଚଟା ହେଉଛି 5 year foundation stage. 5 year foundation stage means ସେଇ ଯେଉଁ 5 ବର୍ଷର ଫାଉଣ୍ଡେସନ୍ ଷ୍ଟେଜ୍ ରହିଲା, ତା ଦେହରୁ 3 ବର୍ଷ ହେଉଛି, ପ୍ରଥମ 3 ବର୍ଷ ହେଉଛି ପ୍ରି ପ୍ରାଇମେରୀ ଏବଂ ଆଉ ଯେଉଁ 2 ବର୍ଷ ରହିଲା ସେଇଟା ହେଉଛି କ୍ଲାସ୍ 1, କ୍ଲାସ୍ 2। ତା ମାନେ କ୍ଲାସ୍ 1 ପଢ଼ିବା ପୂର୍ବରୁ ଗୋଟେ ପିଲା 3 ବର୍ଷ ପ୍ରି ପ୍ରାଇମେରୀ ଆଟେଣ୍ଡ କରିବା ପାଇଁ ଏଥିରେ ରେକମେଣ୍ଡ କରାଯାଇଛି। ତ ସେକେଣ୍ଡ ଥ୍ରୀଟା ହେଉଛି ଆମର ଯେଉଁ 5-3-3-4 ମଡ଼େଲର ସେକେଣ୍ଡ ଥ୍ରୀଟା ହେଉଛି 3 year of preparatory stage. ଆପଣଙ୍କର ପ୍ରଥମ ଯେଉଁ 5 ଇୟର୍ସରେ ପଳେଇଲା କ୍ଲାସ୍ 1 ଆଉ କ୍ଲାସ୍ 2 ପର୍ଯ୍ୟନ୍ତ। ତେଣୁ ଇଏ ଯେଉଁ 3 ବର୍ଷଟା ଆସିଲା ସେକେଣ୍ଡ ପ୍ରିପାରେଟୋରୀ ଷ୍ଟେଜ୍, ଏଥିରେ ଯେଉଁ କ୍ଲାସ୍ ଗୁଡ଼ା ରହିଲା 3, 4 ଆଣ୍ଡ 5 କ୍ଲାସ୍ ପର୍ଯ୍ୟନ୍ତ ରହିଲା, ସେଇଟାକୁ ଆମେ କହୁଛେ ପ୍ରିପାରେଟୋରୀ ଷ୍ଟେଜ୍। ତାପରେ ଏଇ ଯେଉଁ ଥାର୍ଡ଼ ତିନିଟା ରହିଛି, ତାର ମତଲବ ହେଉଛି 3 year of middle stage. 3 year of middle ଷ୍ଟେଜ୍ରେ କେଉଁ କେଉଁ କ୍ଲାସ୍ ଇନକ୍ଲୁଡ଼ ହେଉଛି ନା class 6, class 7 and class 8. And the fourth column, fourth four is 4 ବର୍ଷ କ'ଣ ପଢ଼ା ହେବ ନା ସେକେଣ୍ଡାରୀ ଷ୍ଟେଜ୍। ସେଥିରେ ରହିବ class 9, class 10, class 11 and class 12. ଦେଖନ୍ତୁ, ନେକ୍ସଟ ଅବଜେକ୍ଟିଭ୍ କ'ଣ ଅଛି ନା 4 year integrated B.Ed program, Bachelor of Education program. ଆମର ଯେଉଁ ଟିଚର ଟ୍ରେନିଂ ପାଇଁ ଯେଉଁ ବି ଏଡ଼୍ ପ୍ରୋଗ୍ରାମ୍ ଅଛି, ସେଇଟାକୁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ ବୋଲି କରାଇବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଟାକି ଆପଣ +2 ପରେ ଆପଣ ଏଇ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବି ଏଡ଼୍ ପ୍ରୋଗ୍ରାମକୁ ଆଟେଣ୍ଡ କରିପାରିବେ। ସେଥିରେ ରହିବ କ'ଣ? High quality content, practical training. ମାନେ ସେ ଯେଉଁ ଟିଚର ଟ୍ରେନିଂ ରହିଥିଲା ଓଲ୍ଡ ମଡ଼େଲ୍, ସେଇଟାକୁ ପରିବର୍ତ୍ତନ କରି ଏଥିରେ କଣ୍ଟେଣ୍ଟ କେମିତି ରିଅଲ୍ ଲାଇଫ୍ କଣ୍ଟେଣ୍ଟ ରହିବ ଏବଂ ପ୍ରାକ୍ଟିକାଲ ଟ୍ରେନିଂ ରହିବ, ସେଥିରେ ଫୋକସ୍ କରିବାକୁ ଏ କମିଟି, କସ୍ତୁରୀ ରଙ୍ଗନ କମିଟି ରେକମେଣ୍ଡ କରିଛି। ଏବେ ଯିବା ନେକ୍ସଟ ଅବଜେକ୍ଟିଭକୁ। କସ୍ତୁରୀ ରଙ୍ଗନ କମିଟି କହୁଛି ଯେ ପ୍ରତି ଷ୍ଟେଟ୍ରେ ଗୋଟେ State School Regulatory Authority ଗୋଟେ ତିଆରି ହେବ। ଏଇ ଅଥରିଟିର କାମ କ'ଣ ହେବ ନା ସେଇ ପର୍ଟିକୁଲାର ଷ୍ଟେଟ୍ରେ ଯେତେ ସବୁ ପ୍ରାଇଭେଟ୍ ଏବଂ ପବ୍ଲିକ୍ ସ୍କୁଲ ସବୁ ରହିଛି, ତା ପାଇଁ ଗୋଟେ ବେସିକ୍ ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବ। ସେଇ ଇଏ ଏଇ ଯେଉଁ ଷ୍ଟେଟ୍ ସ୍କୁଲ ରେଗୁଲେଟୋରୀ ଅଥରିଟିଟା କ୍ରିଏଟ୍ ସେଟଅପ୍ କରାଯିବ, ସିଏ ଗୋଟେ ବେସିକ୍ ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ ପ୍ରେସକ୍ରାଇବ୍ କରିବ, ଯାହାକୁ କି ସବୁ ପବ୍ଲିକ୍ ଏବଂ ପ୍ରାଇଭେଟ୍ ସ୍କୁଲ ଇମ୍ପ୍ଲିମେଣ୍ଟ କରିବା ପାଇଁ କମ୍ପଲସନ୍ ରହିବ। ତ ସେଇଭଳି ଭାବରେ ଦେଖନ୍ତୁ, ଗ୍ରସ୍ ଏନରୋଲମେଣ୍ଟ ରେସିଓ, ମତଲବ ହାୟର ସେକେଣ୍ଡାରୀ ଫିଲ୍ଡରେ ସପୋଜ ଆପଣ 10th pass କଲେ, 10th ପରେ ଯେଉଁ ହାୟର ଏଡୁକେସନ୍ ନେଉଛନ୍ତି, ସେଥିରେ ଗ୍ରସ୍ ଏନରୋଲମେଣ୍ଟ କେତେ ପିଲା ଆମର 10th pass ପରେ ହାୟର ଏଜୁକେସନ୍ ପାଇଁ।